ଆସନ୍ତା ଜାନୁଆରୀ ମାସ 5 ତାରିଖରୁ ଆରମ୍ଭ ହେବ ସର୍ବଭାରତୀୟ ବହୁଭାଷୀ ନାଟକ ମଠଖାଇ ମହୋତ୍ସବ। ଏଥିପାଇଁ ଆଜି ସ୍ଥାନୀୟ ମହାଲକ୍ଷ୍ମୀ ନଗରସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହି ସୂଚନା ଦିଆଯାଇଛି। ମଠଖାଇ ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ବଲାଙ୍ଗୀର ପୂର୍ବତନ ବିଧାୟକ ନରସିଂହ ମିଶ୍ର ମଠଖାଇ ମହୋତ୍ସବର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତା 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ମଠଖାଇ ମହୋତ୍ସବ ପାଳିତ ହେବ। ପ୍ରଥମ ଦିନରେ ସହରର ବିଭିନ୍ନ ସ୍ଥାନରେ ପଥ ପ୍ରଦର୍ଶନୀ କାର୍ଯ୍ୟକ୍ରମ ହେବ। ବଲାଙ୍ଗୀର ଜିଲ୍ଲାରେ ସୁନାମ ବୃଦ୍ଧି କରିଥିବା ବ୍ୟକ୍ତିଙ୍କ ନାମରେ ପ୍ରତିଦିନ ମଞ୍ଚ ସମର୍ପଣ କରାଯିବ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେହିପରି କୋଶଳୀ, ହିନ୍ଦୀ ଓ ଓଡ଼ିଆ ଭାଷାର ନାଟକ ପ୍ରଦର୍ଶିତ ହେବା ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରାଯିବ ବୋଲି ସୂଚନା ରହିଛି। ତେବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପ୍ରସାରରେ ସହଯୋଗ କରିବାକୁ ପୂର୍ବତନ ବିଧାୟକ ନରସିଂହ ମିଶ୍ର ନିବେଦନ କରିଛନ୍ତି।
ଜାନୁଆରୀ ମାସର 5 ତାରିଖରୁ 9 ତାରିଖ ତକ ମଠଖାଇ ମହୋତ୍ସବ ହେବାକେ ଯାଉଛେ ଏବଂ ସେଥିରେ ଦୁଇଟା ହିନ୍ଦୀ ନାଟକ, ଦୁଇଟା କୋଶଲି ନାଟକ ଆଉ ଗୋଟେ ଓଡ଼ିଆ ନାଟକ ପ୍ରଦର୍ଶିତ ହେବ। ତାର ବାହାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ଅଛି। ବିଶିଷ୍ଟ ବ୍ୟକ୍ତିମାନେ ଅତିଥି ହେଇକିରି ଆସୁଛନ୍। ତ ମୁଁ ଆଶା କରୁଛେ, ଆଗରୁ ଯେନ୍ତା ସଫଳତାର ସହିତ ଏଇଟା କହିଛେ, ଏ ବର୍ଷ ବି ଆମର ମଠଖାଇ ମହୋତ୍ସବ ସଫଳ ହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।